ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି କିପରି ରହିଛି ଜାଣିବା ପାଇଁ ଶେଷ ଯାଇ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣ ଯଦି ଆଜି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ଟେ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ନନ୍ଦିନୀ ଆଉ ତା ବୋଉ ଆଜି କ'ଣ କରୁଛନ୍ତି। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଯାହା ବି ନୂଆ ଭିଡ଼ିଓ ମୁଁ ସେୟାର କରିବି, ତାହା ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ତେବେ ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ ବଢ଼ିଆ ଲାଗୁଛି, ବଢ଼ିଆ ଖରାଟି ହେଉଛି। ଖରାରେ କାଳେ ଗଛ ଗୁଡ଼ା ମରିଯିବ, ସେଥିପାଇଁ ବୋଲି ସେ ଗଛ ଗୁଡ଼ାକରେ ପାଣି ଦେଉଛି। ଆମେ ବି ଗଛ ଲଗେଇଛୁ। କେଉଁ ଗଛ ଲଗେଇଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଗଛ ଗୁଡ଼ାକ ଏବେ 2 ଦିନ ହେଲା ଲାଗିଛି। ଦେଖନ୍ତୁ, ଇଏ ହେଉଛି ଆମର ଗେଣ୍ଡୁ ଗଛ। ଆହୁରି ଅଛି। ଏ ଯେଉଁ ଦେଖନ୍ତୁ, ଡାଳ ଗୁଡ଼ାକ ପଡ଼ିଛି, ସେଥିପାଇଁ ଭଲିକି ଜଣାପଡ଼ୁନି, କାଳେ କୁକୁଡ଼ା ଖାଇଦେବ ବୋଲି ଏସବୁ କରାଯାଇଛି। ଆଜି ଘରର ଅନେକ କାମ ରହିଛି। ସେ କାମ ଭିତରେ ରହିଲା ଆମର ଘର ପୋଛା, ତାପରେ ଗଛରେ ପାଣି ପାଇବା। କ'ଣ ପାଇଁ ଇଏ ଏବେ 2 ଦିନର ଗଛ, ତାକୁ ଯଦି ଆମେ ଟାଇମ୍ରେ ପାଣି ନ ଦେବା, ସେ ଗଛଟି ମରିଯିବ। ସେଥିପାଇଁ ଆଉ ମୁଁ ପାଣି କାଢ଼ି ନେଉଛି। ତା ଛଡ଼ା ପାଣି ଆମର ଆସେ 7ଟା ପରେ, ଆଉ ସେ 7ଟା ପର୍ଯ୍ୟନ୍ତ ଯଦି ମୁଁ ଜଗିବି, ମୋର କାମ କିଛି ହେବନି। କାମ ତ ସାରିବାକୁ ନିଶ୍ଚୟ ପଡ଼ିବ ଟାଇମ୍ ଭିତରେ। ତାହିଁରେ ଆହୁରି ଅଛି ଗାଧୁଆ ପାଧୁଆ ଆଉ ଘରେ ଠାକୁର ପୂଜା। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ପାଣି କାଢ଼ିଦିଏ। ତାପରେ ପ୍ରଥମ ହେଉଛି ଗଛରେ ପାଣି ପକାଇବା। ଦେଖନ୍ତୁ, ଇଏ ଆମ ଯେଉଁ ଗେଣ୍ଡୁ ଫୁଲ ଗଛ ଗୁଡ଼ାକ ଲାଗିଛି, ଏଇଟା ଆମ ଦାଦା ସେ ଲଗେଇ ଦେଇଛନ୍ତି। ଆଉ ଯଦି ଆମେ ଟାଇମ୍ରେ ଏମିତି ପାଣି ନ ଦେବା, ତ ଗଛ ଗୁଡ଼ା ମରିଯିବ। ଏ ସବୁ ଦେଖନ୍ତୁ, କେତେ ଗୁଡ଼ାଏ ଦାଦା ଗଛ ଲଗେଇଛନ୍ତି। ସବୁ ତ ଗଛରେ ପାଣି ପକାଇଲା ପରେ ବର୍ତ୍ତମାନ ମୁଁ ଚାଲିବି ସେପଟ ଘରକୁ। କ'ଣ ପାଇଁ ଘର ପୋଛାପୋଛି ଅଛି। ସକାଳେ ଯଦି ଆମେ କୌଣସି ବି କାମ କରିବା, ତେବେ କାମ କରିବାକୁ ଗୋଟେ ଅଲଗା ଭଲ ଲାଗିଥାଏ। ଆଉ ଏଇଟା କାହିଁକି ହେଇଥାଏ, ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ କରିବେ।
ସକାଳୁ ସକାଳୁ ଉଠି କାମ କରିବାକୁ ପଡ଼ୁଛି। ଆହୁରି କେତେ କାମ ଅଛି। ଏ ଘର ପୋଛା ଅଛି, ଆଉ ସେପଟ ମଧ୍ୟ ଅଛି।
ଏପଟେ କାମ କରିବା ପୂର୍ବରୁ ଚାଲନ୍ତୁ, ପ୍ରଥମେ ସେ ଘରର ପୋଛାପୋଛି ଆରମ୍ଭ କରିଦେବା।
ଦେଖନ୍ତୁ, ଘର ପୁରା ଚିକଣ ହେଇଯାଉଛି। ତାପରେ ଭିତରେ ପୁଣି ପାଣି ପଳେଇ ଆସିଲାଣି, ଯାଇକି ପାଣି ଧରିବାର ଅଛି। ଆଜି ମୁଁ କ'ଣ ରୋଷେଇ କରିବି ଦେଖନ୍ତୁ। ଭେଣ୍ଡି ଭଜା କରିଦେବା। ବୋଇତାଳୁଟାକୁ ଦେଖନ୍ତୁ କେମିତି ରଖିଦେଇଛି। ହାଟ ଦିନେ ଆଣିଥିଲି, କିନ୍ତୁ ବଢ଼ିଆ ଅଛି।
ଆଜି ଭେଣ୍ଡି ଭଜା ଟିକେ କରିଦେବି ଆଉ ଘାଣ୍ଟ ତରକାରୀ ଟିକେ କରିଦେବା ମୂଳା ପକେଇକି।
ସବୁବେଳେ ରାନ୍ଧିବା ପୂର୍ବରୁ ପ୍ରଥମେ ପନିପରିବା କାଟିଦେବେ, ତାପରେ ରନ୍ଧା ଆରମ୍ଭ କରିବେ।
ଦେଖନ୍ତୁ, ପରିବା ଏଇ ଭିତରେ କଟା ହେଇଗଲାଣି ଆଉ ସବୁ କାଟି ସାରିଲି। ଏଇଟା ଶୁଖିଲା ଭେଣ୍ଡି ଗୁଡ଼ାକ, ସେଥିପାଇଁ ମୁଁ ତରକାରୀ ପକାଇ ନେବି। ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ତରକାରୀ କରେ ସିଝେଇ ଦିଏ।
ସିଝେଇଲେ ଶୀଘ୍ର ହେଇଯାଏ। ଦେଖନ୍ତୁ, ତରକାରୀ ବସେଇ ଦେଇଛି ଆଉ ଭେଣ୍ଡି ଭଜାଟା ବସେଇବି। ଆଜି ବି ଟାଇମ୍ ହେଇଗଲା, ଆଉ କିଛି କରିବିନି, କେବଳ ଭେଣ୍ଡି ଭଜା ଟିକେ କରିଦେବି ଆଉ ଘାଣ୍ଟ ତରକାରୀ ଟିକେ କରିଦେବା। ଭେଣ୍ଡିଟା ଲୁଣି ହେଇଗଲା, ସେଥିପାଇଁ ଟିକେ ଲୁଣ ଯିବା ପାଇଁ ମୁଁ ଆଳୁ ଟିକେ ମିଶେଇ ଦେଇଛି। ଆଜି ଆପଣଙ୍କୁ ଏ କାଚର ସଫା କରିବା ଦେଖିବେ। ଦେଖନ୍ତୁ କେତେ ମଇଳା ଦେଖାଯାଉଛି। ସଫା କରି ଆପଣଙ୍କୁ ଦେଖାଉଛି କେମିତି। ସେଥିପାଇଁ ମୁଁ ନେଉଛି ଭିମ୍ ସାବୁନ, ଚା ଗୁଣ୍ଡ, ଯେଉଁଟାକି ଆମର ଚା ହେଲା ପରେ ଫିଙ୍ଗି ଦେଉଛେ। ଏଟାକୁ ଘଷିଦେବେ, ପୁରା ଚିକଣ ହେଇଯିବ। ପୁରା ଘଷିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫା ହେଇଗଲା। ଆପଣ ପୂର୍ବରୁ ଦେଖିଥିଲେ
କେତେ ଅସନା ହେଇକି ଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ସଫା ଦେଖାଯାଉଛି। ଆଜି ଯେଉଁ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ସେୟାର କଲି, କାଚ ସଫା କରିବା ଭିଡ଼ିଓଟା କିପରି ଲାଗିଲା କମେଣ୍ଟ କରିବେ। କାଚ ସଫା କରିବା ଭିତରେ ଦେଖନ୍ତୁ ଆଜିର ତରକାରୀଟା କେତେ ବଢ଼ିଆ ହେଇଗଲା। ଆଉ ଚାଲନ୍ତୁ, ଜୋର ଭୋକ ଲାଗିଲାଣି, କାମ କରି କରି ତ ହାଲିଆ ହେଇଯାଇଛି, ଚାଲନ୍ତୁ ଖାଇଯିବା। ଆଜି ରେସିପି ତ ଆପଣ ଦେଖିଛନ୍ତି, ଘାଣ୍ଟ ତରକାରୀ, ଭେଣ୍ଡି ଭଜା, ତା ସହିତ ମୁଁ ଆଣୁଛି କଞ୍ଚା ଲଙ୍କାର ଆଚାର। ଲଙ୍କାର ଆଚାର ତିଆରି ହେଲାଠୁ ମୋର ଗୋଟେ ଏଇଟା ଗୋଟେ ସଉକ ଭଳି ହେଇଗଲାଣି। ଆଉ ଡେଇଲି ନ ଖାଇଲେ ମନ ବୁଝୁନି। ଆଉ ମୁଁ ତ ଖାଇବା ପାଇଁ ବାଢ଼ି ନେଲି। ଏବେ ଆକୁ ଆଉ ଥରେ ଟିକେ ଘଣ୍ଟା ଘଣ୍ଟି କରି ରଖିଦେବା, ସେଥିପାଇଁ ମୁଁ ଆକୁ ଭଲ ଭାବେ ଘାଣ୍ଟି ଦେଲି ଆଉ ଏବେ ରଖିନେଉଛି। ଏବେ ଚାଲନ୍ତୁ ମାଜି ଦେଇଯିବା।
ଖୁଡ଼ି ଆମର ଆଜି ଆସିଛନ୍ତି ଦେଖନ୍ତୁ ଖରାବେଳେ। ଆଉ କ'ଣ ପାଇଁ, କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ଘରର ଅନେକ କାମ ଗୁଡ଼ା ରହିଛି, ସେଥିପାଇଁ କାମ ଟିକେ କରିବା ପାଇଁ ବୋଲି ପଳେଇ ଆସିଛନ୍ତି। କାଲି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ଆମ ଖୁସିର ଚାବିକାଠି ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ।
ଗେଣ୍ଡୁ ଫୁଲ
ଆଉ କାଲି କେମିତି ଭଲରେ ଭଲରେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ।
ମୋ ଘର ସଜାଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଆଉ ଚାହୁଁ ଚାହୁଁ କାମ ସରୁ ସରୁ ଏପଟ ରାତି ହେଇଗଲାଣି।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବା ପାଇଁ ଭୁଲିବେନି।